ସଂଯୁକ୍ତ କୃଷକ ସଂଗଠନ ତରଫୁ ସାରା ଭାରତନ ଆଏଜ୍ ଚାଷୀମାନଙ୍କର ସ୍ୱାର୍ଥର ସୁରକ୍ଷା ଦାବି କରି ହଜାରଟା ଜାଗାନ ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଇ ପରିପ୍ରେକ୍ଷୀଥି ଆଏଜ୍ ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ସଂଗଠନ ତରଫୁ ବରଗଡ଼, ଅତାବିରା ଆର୍ ପଦମପୁର ଠାନେ ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଇ ଆନ୍ଦୋଳନ ଥି ହଜାର ହଜାର ଚାଷୀ ଯୋଗ ଦେଇକରି ସରକାରଙ୍କର ଚାଷୀ ବିରୋଧ ନୀତିରେ କଡ଼ା ପ୍ରତିବାଦ କରିଥିଲେ। ବରଗଡ଼ର ଗାନ୍ଧୀ ଛକନୁ ଚାଷୀମାନେ ଗୁଟେ ର୍ୟାଲିରେ ଯାଇକରି ଏସ୍ପି ଅଫିସ ଆଗାଡ଼େ ବିକ୍ଷୋଭ କରିଥିଲେ। ଧାନ ବିକ୍ରି କରବାର୍ ଲାଗି ଚାଷୀ ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ପଞ୍ଜୀକରଣକେ ବାଧ୍ୟତାମୂଳକ କରାଯାଇଛି ବୋଲି ଚାଷୀମାନେ ଦାବି କରିଛନ୍।
ଭାରତବର୍ଷର ସରକାର ମାନେ କମ୍ପାନୀକରଣ ନାଁରେ, ପୁଞ୍ଜିପତି ନାଁରେ ଚାଷୀମାନଙ୍କୁ ଶୋଷଣ କରବାର୍ ଲାଗି ବିଭିନ୍ନ ପ୍ରକାର ଆଇନ ଆଣିକରି ଚାଷୀମାନଙ୍କୁ ସବୁ ପ୍ରକାର ଫନ୍ଦି ଫନ୍ଦାରେ ପକାଉଛନ୍। ତାହାକେ ବିରୋଧ କରି କରି ଆମେମାନେ ଏଇ କାର୍ଯ୍ୟକ୍ରମ କରିଛୁଁ। ଯେନ୍ତା ଭାରତବର୍ଷରେ ଆମେରିକା ଭାରତ ଡିଲ୍ ଚୁକ୍ତି କରାଯାଇଛେ, ତାହାକେ ଆମେ ବିରୋଧ କରୁଛୁଁ। ତାର ସାଙ୍ଗେ ସାଙ୍ଗେ କୃଷକମାନଙ୍କର ଉନ୍ନତି ଲାଗି କୃଷିଜାତ ଦ୍ରବ୍ୟର ମୂଲ୍ୟ ଏବଂ ବଜାର ବ୍ୟବସ୍ଥା ଠିକ୍ କରବାର୍ ଲାଗି କହୁଛୁଁ ଏବଂ ଯେନ୍ ଘରୋଇକରଣ ବିଦ୍ୟୁତ ବିଲ୍ ଆସୁଛେ ଇତ୍ୟାଦି ଯେନ୍ଟା ଆସୁଛେ, ସେ ସବୁଟାକେ ଆମେ ବିରୋଧ କରୁଛୁଁ।
9 ଅଗଷ୍ଟ ଥିଲା ଭାରତ ଛୋଡ଼ୋ ଦିବସ। ଗାନ୍ଧୀଜୀ ଆହ୍ୱାନ କରିଥିଲେ, "अंग्रेजों भारत छोड़ो, करो या मरो।" ସେଇ କରୋ ୟା ମରୋ ଭାବନାରେ ଆନ୍ଦୋଳନର ଶୁରୁଆତ ଆଜି ପୁରା ଦେଶରେ ହେଉଛି।
ଦେଖନ୍ତୁ, ଆମର ଭାରତବର୍ଷରେ ଯେତେବେଲେ ବି ଚାଷୀମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହେଉଛେ, ଯେତେବେଲେ ଚାଷୀମାନେ ଶୋଷଣର ଶିକାର ହେଉଛନ୍, ସେତେବେଲେ ଚାଷୀ ସଂଗଠନମାନେ ସମସ୍ତେ ମିଶିକରି ଆଜି କି ବରଗଡ଼ ଜିଲ୍ଲାର ସାମ୍ନାରେ ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଉଛୁ। ଏଇଟା ଜେଲ ଭରୋ ଆନ୍ଦୋଳନ ମାନେ ଆମର ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଛି, ଏଟାକେ ବିରୋଧ କରି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଆଜି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରୁ ଆମେ ସମସ୍ତେ ଚାଷୀମାନେ ଏକତ୍ରିତ ହେଇଛୁ ଓ ସରକାରଙ୍କର ଯେନ୍ ତ୍ରୁଟିପୂର୍ଣ୍ଣ କୃଷି ନୀତି ଅଛି, ସେଥିରେ ଆମେ ବିରୋଧ କରୁଛୁ।
ସରକାର ଏନ୍ତା ଚାଷୀ ବିରୋଧୀ ନିୟମକେ ତୁର୍ତି ପ୍ରତ୍ୟାହାର କରୁ ବୋଲି ଚାଷୀମାନେ ଦାବି କରିଛନ୍। ପୁଲିସ ଆନ୍ଦୋଳନକାରୀ ଶତାଧିକ ଚାଷୀଙ୍କୁ ଭ୍ୟାନ୍ରେ ବରଗଡ଼ ରିଜର୍ଭ ପୁଲିସ ପଡ଼ିଆକେ ନେଇକରି ଅଟକ ରଖିଛି। ବରଗଡ଼ନୁ ପ୍ରତୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।